କେର୍ମେଲି ରାମଜୀ ମଠଠାରେ ମକର ମେଳା ମହୋତ୍ସବ 2026 ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେର୍ମେଲିଠାରେ ମକର ମେଳା ମହୋତ୍ସବ 2 ଦିନ ଧରି ଚାଲିଥିଲା। ପ୍ରଥମ ଦିବସରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରବଚକ ଗୌର ଗୋବିନ୍ଦ ଦାସ ପ୍ରବଚନ ପଠନ କରିଥିଲେ। ଦ୍ୱିତୀୟ ଦିବସରେ ବର୍ଷାରାଣୀଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଥିଲା। ଏହି ମକର ମେଳା କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ପ୍ରାୟ 8000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ମକର ମେଳାରେ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସୁବ୍ୟବସ୍ଥା ହୋଇଥିଲା। ଏହି ଅନୁଷ୍ଠାନଟି ପ୍ରାୟ 20 ବର୍ଷ ହେଲା ଏହି ଅଞ୍ଚଳବାସୀଙ୍କ ସହଯୋଗ ଏବଂ କେର୍ମେଲି ଗାଁବାସୀଙ୍କ ସହଯୋଗରେ ସୁରୁଖୁରୁରେ ଚାଲି ଆସୁଛି। ଏହି ରାମଜୀ ମଠରେ ପ୍ରତ୍ୟେକ ସଂକ୍ରାନ୍ତି ପାଳିତ ହୋଇଥାଏ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ପାଳନରେ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥାଏ। ଏହା ଏକ ପାହାଡ଼ରେ ଅବସ୍ଥିତ। ଯଦି ଏହି ମଠ ପ୍ରତି ସରକାରଙ୍କ ଦୃଷ୍ଟିଗୋଚର ହୁଏ, ଏହି ରାମଜୀ ପୀଠଟି ପର୍ଯ୍ୟଟନ ସ୍ଥଳରେ ପରିଣତ ହୋଇପାରିବ।
ପ୍ରତି ମାସର ସଂକ୍ରାନ୍ତି ତିଥିରେ ଏଇ ରାମଜୀ ମଠରେ ଏନ୍ତା ଅନ୍ନଭୋଗର ବ୍ୟବସ୍ଥା ବି କରାହେସି ଆଉ ଜନସମାଗମ ବି ଏନ୍ତା ହେସି, ପ୍ରବଚନ ହେସି, ସତ୍ସଙ୍ଗ ହେସି।
ହୃଷିକେଶ ସାହୁ, ଗ୍ରାମ କେର୍ମେଲି, ପୋଷ୍ଟ ଅଫିସ ଚାଣ୍ଟିପାଲି, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛି ଆମର?
ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଇନ ବର୍ଷାରାଣୀ ତ୍ରିପାଠୀ ପାରାୟଣ କରୁଥିଲେ।
କାଣା କାଣା କାର୍ଯ୍ୟକ୍ରମ ଆହୁରି କାଣା କାର୍ଯ୍ୟକ୍ରମ?
ଆମର ଏଇ କେର୍ମେଲି ରାମଜୀ ମଠରେ ପ୍ରାୟ 12 ମାସରେ 12 ସଂକ୍ରାନ୍ତି ପାଳନ କରାହେସି ଆଉ ମକର ସଂକ୍ରାନ୍ତିକେ ମୁଖ୍ୟ ପର୍ବ ହିସାବରେ ନେଇକରି କେନ୍ଥର ଯଜ୍ଞ, କେନ୍ଥର ପାରାୟଣ, କେନ୍ଥର ଭଲ ବକ୍ତା ଆନିକରି ଆମେ ପ୍ରତିବର୍ଷ ଏଇଟା ପାଳନ କରସୁଁ।
କେତେ ବର୍ଷ ହେଲାନ ଏଇଟା ପାଳନ କରିବା?
ଏଇଟା ଦୀର୍ଘ 15-17 ବର୍ଷ ଉପରେ ହେଲାନ।
ଦେଶବନ୍ଧୁ ବାରିକ, ଗ୍ରାମ କେରମେଲି, ପଞ୍ଚାୟତ ଚାଣ୍ଟିପାଲି।
ଆଜି ଆପଣଙ୍କର ଏଇନା ଯେନ୍ କାର୍ଯ୍ୟକ୍ରମ ଚାଲିଥିଲା ମକର ସଂକ୍ରାନ୍ତି, ତାର ଉପରେ କାଣା କହିବେ?
ଆଜି ଯେନ୍ ମକର ମେଳା ମହୋତ୍ସବ 2026 ଯେନ୍ ଆମର ପାଲିଥିଲା, ଇ ଅଞ୍ଚଳ ଲାଗି ଗୋଟେ ଗୌରବର ବିଷୟ ଆଉ ଆଗକେ ଆଉର ସୁନ୍ଦର ହେବା ବୋଲି ଆମେ ଆଶା କରୁଛୁ। ଏ ଯେନ୍ କିସମେ ଲୋକ ସଂଖ୍ୟା ଆସିଥିଲେ, ଦର୍ଶକ ଆସିଥିଲେ, ସେଥିର୍ଲାଗି ଆମେ ଅଞ୍ଚଳବାସୀକେ ଧନ୍ୟବାଦ ବି ଦଉଛୁ କି ଏନ୍ତା ଆଉର ଗୋଟେ ଉନ୍ନତି ହେବା ଆମର ରାମଜୀ ମଠର କାର୍ଯ୍ୟକ୍ରମ ମାନେ।
କଣ କଣ କାର୍ଯ୍ୟକ୍ରମ ଆଜି ରହିଥିଲା?
କାର୍ଯ୍ୟକ୍ରମ ଏଇଟା ତ ଦୁଇ ଦିବସୀୟ କାର୍ଯ୍ୟକ୍ରମ ଥିଲା। ପ୍ରଥମ ଦିବସରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଥିଲା ଆଉ ସେଠାନେ ଆମର ପ୍ରବଚନ ହେଇଥିଲା ଆଉ ପ୍ରବଚକ ହିସାବରେ ଆମର ଗୌର ଗୋବିନ୍ଦ ଦାସ ଆସିଥିଲେ, ଯେ କି ଜାମପାଲି ମଠର ମଠାଧୀଶ। ଆଉ ଆଜ ଅନ୍ତିମ ଦିବସ ବା ଶେଷ ଦିନରେ ପାରାୟଣ ଅନୁଷ୍ଠିତ ହେଇଥିଲା, ଯେମିତି ପାରାୟଣ ଗାୟିକା ଥିଲେ ସୁଶ୍ରୀ ବର୍ଷାରାଣୀ ତ୍ରିପାଠୀ।
ପ୍ରତ୍ୟେକ ଦିନ କଣ ଅନ୍ନଭୋଗର ବ୍ୟବସ୍ଥା କରାହେଇଥିଲା ନା କଣ?
ପ୍ରତ୍ୟେକ ଦିନ ଅନ୍ନଭୋଗର ବ୍ୟବସ୍ଥା କରାହେଇଥିଲା।
ମୋର ନାଁ ଦିଲୀପ କୁମାର ବାରିକ, ଗ୍ରାମ ହେଉଛି କେରମେଲି, ପୋଷ୍ଟ ଚାଣ୍ଡିପାଲି, ଆମର ବ୍ଲକ ଗାଇସିଲାଟ ଆଉ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼। ଏଇଟା ଆମର ରାମଜୀ ମଠ କେରମେଲି ଆଞ୍ଚଳିକ ମଠ ହେ। ଆମର ଅଞ୍ଚଳର ପ୍ରତ୍ୟେକ ଭକ୍ତବୃନ୍ଦ ଆମର ପ୍ରତି ମାସରେ ଏଇଟାକେ ଆସିକିରି ସଂକ୍ରାନ୍ତି ପାଳନ ହେସି ଆଉ ବାର୍ଷିକ ହିସାବରେ ଆମର ମକର ସଂକ୍ରାନ୍ତିଟା ଆମେ ପାଳନ କରସୁଁ। ଏଥିରେ ଆମର ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ସହାନୁଭୂତିରେ ଏଇ କାର୍ଯ୍ୟକ୍ରମଟା ହେଉଛେ। ଆଉ ଆମର ଏଇ ମଠରେ ଯଦି କିଛି ଆମର ସରକାରୀ ଅବଦାନ ଆସିକିରି ହେଲେ ଆଉ ଟିକେ ଉନ୍ନତି ହେତା ବୋଲିକିରି ଆମର ବିଶ୍ୱାସ ଅଛି।
ମୋର ପରିଚୟ ହେଉଛି ଠାକୁର ନାୟକ, କେରମେଲି, ପୋଷ୍ଟ ଅଫିସ ଚାନ୍ଦିପାଲି, ଥାନା ମେର୍ଜାମୁଣ୍ଡା, ବ୍ଲକ ଗାଇସିଲାଟ।
ଆପଣ ଏଇ ମଠ ଯେନ୍ ଯେ ସଂକ୍ରାନ୍ତି ପାଳନ କରୁଛନ୍, ଏ ମଠର ବିଶେଷତ୍ୱ କାଣା?
ମଠର ବିଷୟ ଆମେ ଛୋଟ ଠାନୁ ଇହାଦେ ବଡ଼ ଆକାରକେ ଯାଉଛେ। ଆମର 15-20 ବର୍ଷ ହେଲା ଲାଗିକିରି ରହୁଛି ଆର୍ ବଢି ବଢିକିରି ଚାଲୁଛି। ଆମର ଏ ଅଞ୍ଚଳର ବି ସମସ୍ତଙ୍କର ସହଯୋଗ ରହୁଛି।
ମଠଟା କେନ୍ତା କରି ଆବିର୍ଭାବ?
ମଠଟା ଆଗରୁ ଛୋଟ ଆକାରରେ ଥିଲା। ଗୋଟେ ବରାଗୀ ଡୁଙ୍ଗରି ବୋଲିକିରି ଏଇଟା ନାଁ ଏ। ବରାଗୀ ଡୁଙ୍ଗରି ନୁ ବରାଗୀ ଡୁଙ୍ଗରି କେ ନାଁ କେ ବଦଲେଇକିରି ଭିତରେ ଟିକେ ଉନ୍ନତି ବଢଲା କି ରାମଜୀ ମଠ ବୋଲିକିରି ରାମଜୀ ମଠ ହିସାବରେ ଆମେ ଏଟାକେ ଇହାଦେ ଅନୁଷ୍ଠାନ କେ ବଢେଇକିରି ଏଇଟା ଚାଲୁଛୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।